ଜୁହାର, ଜୟ ମୂଳ ନିବାସୀ। ମୁଁ ଆତୋଜ ତିର୍ମୁନ ଆଉ ଆପଣ ଦେଖୁଛନ୍ତି MN news Odisha. ଆଦିବାସୀ ଯାହାକୁ ଆଦିମ କାଳରୁ ବସବାସ କରି ଆସୁଥିବା ବଂଶଜ ବୋଲି କହନ୍ତି, ଯେଉଁମାନେ ଦେଶର ମୂଳ ସଭ୍ୟତାକୁ ସ୍ଥାପନ କରିଥାନ୍ତି, ଅର୍ଥାତ୍ କୌଣସି ବିଦେଶରୁ ଆସିକି ସେମାନେ ରହିନଥାନ୍ତି, ବରଂ ସେମାନେ ହେଉଛନ୍ତି ଭୂମିଜ। ଆଉ ସେଇ ଆଦିବାସୀ ମାନଙ୍କର ଅଧିକାରକୁ ନେଇକରି ବିଭିନ୍ନ ପ୍ରକାରର ଯେଉଁ ବାର୍ତ୍ତା ଆମେ ଆଲୋଚନା ଆଜି କରିବା ପାଇଁ ଚିନ୍ତା କରିଛୁ। ଆଉ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ କମିଟି ସଦସ୍ୟ ମାନ୍ୟ କାର୍ତ୍ତିକ ସୋରେନ ମହାଶୟ। ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ MN news Odisha ଷ୍ଟୁଡ଼ିଓକୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ସାର୍, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ସଂଗଠନ, ଏହାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଦିବାସୀମାନଙ୍କର କୌଣସି ସେମିତି ରାଷ୍ଟ୍ରୀୟ ସ୍ତରରେ ସଂଗଠନ ନାହିଁ। ଯେଉଁ ସବୁ ସଂଗଠନ ଅଛି ଆଦିବାସୀମାନଙ୍କର ଆଞ୍ଚଳିକ ସ୍ତରରେ ସଂଗଠନ ଅଛି, ସେଗୁଡ଼ା ଭାଷା, ଜାତି, ଧର୍ମ ସେଇ ନାମରେ ହିଁ ସେମାନେ ଲଢ଼େଇ ଲଢ଼ୁଛନ୍ତି। ଯେମିତି ଆଦିବାସୀମାନଙ୍କର ଅନେକ ଗୁଡ଼ାଏ ଜିନିଷ ଅଛି ଯାହାକି ତାଙ୍କ ବିଷୟରେ ସେମାନଙ୍କୁ କୌଣସି ଜଣାଇ ନାହାନ୍ତି।
ଯେଉଁ ମାନେ ରାଷ୍ଟ୍ରୀୟ ସ୍ତରର ସଂଗଠନ ନାହିଁ, କିନ୍ତୁ ଜିଲ୍ଲା ଆଉ ରାଜ୍ୟ ସ୍ତରର ତ ଥିବ।
ହଁ, ବ୍ଲକ, ଜିଲ୍ଲା, ତହସିଲ ସ୍ତରରେ ସଂଗଠନ ଅଛି। ତ ସେମାନଙ୍କର ସେଇ ଉଦ୍ଦେଶ୍ୟ ଅଳ୍ପ ସନ୍ତୁଷ୍ଟ, ଯେମିତି ଜାତି, ଭାଷା, ସଂସ୍କୃତି, ଧର୍ମ ବିଷୟରେ ଆମେ ସଂଗ୍ରାମ କରିବା, ବଢ଼ି ବଢ଼ି ଗଲେ ବ୍ଲକ ସ୍ତର, ବ୍ଲକରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ଖୁବ୍ ଯଦି ଦେଖାଯାଏ ତ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ପହଞ୍ଚୁ, ତାପରେ ସେ ଶୀତଳତା ହେଇଯାଏ।
ଆଚ୍ଛା, ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଯେଉଁ ସଂଗଠିତ କରନ୍ତି, ତା ଦ୍ୱାରା ଦେଖିବାକୁ ମିଳେ ଯେ ବିଶେଷ କରି ବିଭିନ୍ନ ରାଜନୈତିକ ଦଳ ସେଥିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ତ ତା ଉପରେ କ'ଣ ଆପଣଙ୍କର ମତାମତ?
ଆଦିବାସୀମାନଙ୍କୁ କୁଚକ୍ରରେ ଫସେଇ ରାଜନୈତିକ ଦଳ ତାଙ୍କର ଫାଇଦା ହାସଲ କରିବା ପାଇଁ ବ୍ୟବହାର କରନ୍ତି ଆଦିବାସୀମାନଙ୍କୁ। ତ ସେଇଥିପାଇଁ ସେମାନେ ସେ ସ୍ରୋତରେ, କୁଚକ୍ରି ସ୍ରୋତରେ ଭାସିଯାଆନ୍ତି ଆଦିବାସୀମାନେ, ଆଉ ଭାସି ରାଜନୈତିକର ସପକ୍ଷରେ କୁହନ୍ତି।
ତ ଇଏ ଯେଉଁ ଜଳ, ଜଙ୍ଗଲ, ଜମି, ଏହାର ସଂଘର୍ଷ ତ ବହୁତ ପୁରୁଣା। ତ ଏବେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଜଳ, ଜଙ୍ଗଲ, ଜମି ଏହାର ଯେଉଁ ଆନ୍ଦୋଳନ ସଫଳ ନ ହେବାର କିଛି କାରଣ ଆପଣଙ୍କର କ'ଣ କହିବେ?
ଆମର ଯେଉଁ ଆଦିବାସୀ ସମାଜର ରାଜନୈତିକ ରିପ୍ରେଜେଣ୍ଟେଟିଭ୍ ଯାଉଛନ୍ତି, ସେମାନେ ମନୁବାଦୀ ସରକାରର ହାତ ବାର୍ଛି ହୋଇ କି ଦଲାଲ ହୋଇ କାର୍ଯ୍ୟ କରୁଛନ୍ତି। ଆଦିବାସୀ ସମାଜକୁ ହିଁ ଷଡ଼ଯନ୍ତ୍ର କରି ତାଙ୍କର ଫାଇଦା ହାସଲ ପାଇଁ ଆଉ ମନୁବାଦୀର ଗୁଲାମଗିରି କରିବା ପାଇଁ ଜାଗୃତ ହୁଅନ୍ତି ସେମାନେ ବେଶୀ, ଆମର ଲିଡର ମାନେ।
ଆଚ୍ଛା, ଇଏ ଯେଉଁ ଆମର ଆଦିବାସୀ ବୋଲି ଯେତେବେଳେ ଗୋଟେ ଶବ୍ଦ ଉଚ୍ଚାରଣ କଲା ବେଳକୁ ମନରେ ଗୋଟେ ଛବି ଏମିତି ଆସେ ଯେ ଗୋଟେ ଅର୍ଦ୍ଧନଗ୍ନ ଆଉ ପୁରା ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଏମିତି ଗୋଟେ ଶରୀର ଥିବା ମା ତାର ପିଲାକୁ ଧରିକି ଏମିତି ଥିବ। ତ ଏସବୁ ଯେଉଁ ବିଶେଷ ଭାବରେ ବିଭିନ୍ନ ସମୟରେ ଆମମାନଙ୍କର ଯେଉଁ ଅନାହାର ମୃତ୍ୟୁ, କୁପୋଷଣ, ଏମିତି ଅଖାଦ୍ୟ ଖାଇକି ଯେଉଁ ମରିବା ବିଷୟ, ଏଇଟା ୟା ଉପରେ ସରକାର ତ ବିଭିନ୍ନ ସମୟରେ ଯୋଜନା ସବୁ କରୁଛନ୍ତି ବୋଲି କୁହାଯାଉଛି, ହେଲେ ଆଦିବାସୀ ସମାଜ ଭିତରେ ତାର କ'ଣ ପ୍ରଭାବ କ'ଣ ପଡ଼ିଛି ବୋଲି ଆପଣ ଭାବୁଛନ୍ତି?
ସରକାରୀ ସ୍ତରରେ ଯେଉଁ ପ୍ରଶାସନ ଆଉ ରାଜନୈତିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆଦିବାସୀ ସମାଜକୁ ବିକାଶ ନାଁରେ ବିନାଶ କରୁଛନ୍ତି। ଯେମିତି ଜଳ ଜଙ୍ଗଲ ଜମିନରୁ ତାଙ୍କୁ ବିସ୍ଥାପନ କରି ତାଙ୍କର ରୋଜଗାରକୁ ସମାପ୍ତ କରୁଛନ୍ତି, ଯାହାଫଳରେ ଆଦିବାସୀମାନଙ୍କ ପାଖକୁ ପହଞ୍ଚ ସରକାର ଦ୍ୱାରା ଯେଉଁ ରୋଜଗାରର ବ୍ୟବସ୍ଥା ବୋଲି କୁହାଯାଉଛି, ସେ ବାଟମାରଣା ହେଉଛି। ସେଥିପାଇଁ ଏ ସମାଜର, ଆଦିବାସୀ ସମାଜର ଏଇଭଳି କୁପୋଷଣ ଆଉ ଅନାହାରରେ ମୃତ୍ୟୁ ସାମ୍ନାକୁ ଆସୁଛି।
ଏହା ସହିତ ଆଉ ଗୋଟେ ପ୍ରଶ୍ନ ସାର୍, ଯେ ଯେଉଁଟା ନକ୍ସଲ ସମ୍ବନ୍ଧୀୟ, ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଯେଉଁ ଅଞ୍ଚଳ ସବୁ ରହିଛି, ସେଇଠି ନକ୍ସଲର ତାଣ୍ଡବ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ମାନେ ଗୁଳି ବିନିମୟରେ ଅନେକ ଗୁଡ଼ିଏ ନିରୀହ ଆଦିବାସୀମାନଙ୍କର ବି ସେଇଠି ମୃତ୍ୟୁ ହେବାର ଦେଖାଯାଉଛି। ଆଉ ଯେଉଁ ନକ୍ସଲ ଆଉ ଯବାନ ସେମାନଙ୍କର ଗୁଳି ବିନିମୟରେ ଦେଖିବାକୁ ମିଳୁଛି ଯେ କେବଳ ମାନେ ଆଦିବାସୀଙ୍କର ହିଁ ମୃତ୍ୟୁ ହେବାର ଦେଖାଯାଉଛି। ତ ଏଇ ଯେଉଁ ବିଷୟକୁ ଆପଣ କିଭଳି ଦୃଷ୍ଟିରେ ଦେଖିବେ?
ଆଦିବାସୀ ଅଞ୍ଚଳରେ ଜଳ ଜଙ୍ଗଲ ଜମିନରୁ ବିସ୍ଥାପିତ ହେଲା ପରେ ଏମାନଙ୍କ ପାଖରେ କୌଣସି ରୋଜଗାର ନଥାଏ, ଯାହାଫଳରେ ଏମାନେ ବାଧ୍ୟ ହୋଇ କିଛି ନିଜର ଅଧିକାର ପାଇଁ ଲଢ଼େଇ ଲଢ଼ୁଥିଲେ, ସେଥିରେ ତାଙ୍କୁ ନକ୍ସଲ ବୋଲି ଘୋଷଣା କରାଯାଏ। ଏବଂ ଦ୍ୱିତୀୟତଃ ନକ୍ସଲ ଦମନ ବୋଲି ଯେଉଁ SPO ଗଠନ କରାଯାଉଛି, ସେଥିରେ ମଧ୍ୟ ଆଦିବାସୀ ଯୁବକ ହିଁ ନିଯୁକ୍ତି ହେଉଛନ୍ତି। କିନ୍ତୁ ଏଠି ବଡ଼ ଭଲ ରହସ୍ୟ ଗୋଟେ ଅଛି ଯେ ଆଦିବାସୀ ଯୁବକ ଯବାନ ଭାବରେ ନିଯୁକ୍ତି ହେଉଛି, କିନ୍ତୁ ତାଙ୍କର ଯେଉଁ କମାଣ୍ଡାଣ୍ଟ ଥାଏ ସେ ମନୁବାଦୀ ବ୍ରାହ୍ମଣ ସମାଜର, ଆଉ ଯେ ନକ୍ସଲର ଯିଏ କମାଣ୍ଡର ଥାଏ, ବର୍ଗର ନକ୍ସଲର ଯେଉଁ କମାଣ୍ଡର ଥାଏ, ସିଏ ବି ଆମର ମନୁବାଦୀ ବ୍ରାହ୍ମଣ ସମାଜର ହିଁ ଥାଏ।
ଉଚ୍ଚ ବର୍ଣ୍ଣର
ତ ଏଥିରୁ ଦେଖାଗଲା ଯେ କମାଣ୍ଡର ଆଦେଶ ହିଁ ଦିଏ। ଫିଜିକାଲି ଯେଉଁ ଆଦିବାସୀ ଯବାନ କି ଯବାନ ମାନେ ଯେଉଁମାନେ SOP ଲଢ଼ୁଛନ୍ତି, ସେ ଯବାନ ମାନେ ଆଦିବାସୀ ହେଇଥାନ୍ତି। ତ ତାଙ୍କର ଯେଉଁ କୋପରେ ଯେଉଁ ଆଦିବାସୀ ନକ୍ସଲ ବୋଲି ଯାହାକୁ ଘୋଷଣା କରାଯାଉଛି, ସିଏ ରାଗି ଆଙ୍କ ଉପରେ ଆକ୍ରମଣ କରନ୍ତି SPO ଉପରେ। ତ ଆକ୍ରମଣ କଲା ପରେ ଉଭୟ ପକ୍ଷରୁ ମରନ୍ତି। ଯେମିତି ଦେଖାଗଲେ ଏପଟେ ମଲେ ଆଦିବାସୀ ଯବାନ ହିଁ ମରୁଛି, ଏପଟେ ମଲେ ଆଦିବାସୀ ହିଁ ମରୁଛି। ତ ଏଠୁ କ'ଣ ଆମକୁ ବୁଝିବାକୁ ମିଳିଲା, ଦେଖିବାକୁ ମିଳିଲା ଯେ ଏପଟେ ମଲେ ବି ଆଦିବାସୀ ମରୁଛି, ଯବାନରେ ମଲେ ବି ଆଦିବାସୀ ମରୁଛି। ତ ଏଥିରେ ବିନାଶ ହେଉଛି, ଆଦିବାସୀର ହିଁ ବିନାଶ ହେଉଛି।
ସାର୍ ଏଇଟା ମାନେ ଏଇଟା ଆଦିବାସୀ ମାନଙ୍କୁ ସମାପ୍ତ କରିବାର
ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ଆମକୁ ଭଲ ଭାବରେ ବୁଝିବାର ଅଛି।
ତାହେଲେ ସାର୍ ଆଉ ଗୋଟେ ପ୍ରଶ୍ନ, ଯୋଉଟା କି ସମ୍ବିଧାନର ପଞ୍ଚମ ଆଉ ଷଷ୍ଠ ଅନୁସୂଚୀ ଯୋଉ ଅଛି, ତ ଏଇ ପଞ୍ଚମ ଆଉ ଷଷ୍ଠ ଅନୁସୂଚୀ ଯୋଉଟାକୁ କି ସାମ୍ବିଧାନିକ ହିସାବରେ ଆଉ ଯୋଉମାନେ କି ବୁଦ୍ଧିଜୀବୀ ବର୍ଗ କୁହନ୍ତି ଏଇଟା ହେଉଛି ଆଦିବାସୀ ସମାଜ ପାଇଁ ଗୋଟେ ସୁପର ପାୱାର। କିନ୍ତୁ ଏ ବିଷୟକୁ ମାନେ ବିଶେଷ ଭାବରେ ଆଦିବାସୀ ସମାଜର ଯୋଉ ନେତାମାନେ ତାକୁ ଆଲୋଚନା କରିବା ମଧ୍ୟ ଏତେ ବେଶୀ ଦେଖା ନଯାଏ ଯାଉନି। ତ ଏଇଟା ମାନେ ଆଦିବାସୀ ସମାଜକୁ ନେଇକରି ଗୋଟେ ବହୁତ ଭଲ ଚିନ୍ତନ ହେବା କଥା। କ'ଣ ମାନେ ୟା ଉପରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯୋଉ ଆପଣଙ୍କ ସଂଗଠନ, ତ ତାର କ'ଣ ଷ୍ଟାଣ୍ଡ କ'ଣ ରହିଛି ୟା ଉପରେ?
ଦେଖନ୍ତୁ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି। ସେ ସମ୍ବିଧାନରେ ସମସ୍ତଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆହେଇଛି। ତା ସତ୍ତ୍ୱେ ଆଦିବାସୀମାନଙ୍କୁ ଗୋଟେ ସ୍ୱତନ୍ତ୍ରତା ଅଧିକାର ଦିଆଯାଇଛି, ଯାହାକି ପଞ୍ଚମ ଓ ଷଷ୍ଠ ଅନୁସୂଚୀ। ସେଥିରେ ଆଦିବାସୀମାନେ ସ୍ୱୟଂ ନିଜକୁ ନିଜେ ସେମାନେ ଶାସନ ହେବେ, ତାର ବ୍ୟବସ୍ଥା କରିବେ। କିନ୍ତୁ ଦେଶ ସ୍ୱାଧୀନ ହେବାର ଆଜି 74 ବର୍ଷ ହେଲାଣି, ଆଦିବାସୀରେ ଯେଉଁମାନେ ଆମେ ଲିଡ଼ର କହୁଛେ, ମନୁବାଦୀର ଦଲାଲ ମାନଙ୍କୁ ଆଜି ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା ତ ଦୂରର କଥା, ତାଙ୍କୁ ପ୍ରାୟ ଜଣା ନାହିଁ କି ଜଣା ଥିଲେ ବି ସେମାନେ ଜାଣିକି ଦଲାଲଗିରି କରୁଛନ୍ତି, ତ ଏଥିରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି ବୋଲି ମୁଁ ଆଶା କରେ। ତେଣୁ ଯଦି ଆମର ସମାଜର ହିଁ ଲୋକ, ଆଦିବାସୀ ସମାଜର ହିଁ ଲୋକ ଯଦି ପରର ଦଲାଲିରେ ଆଦିବାସୀ ସମାଜକୁ ସମାପ୍ତ କରିବା ପାଇଁ ଆଗଭର ହୋଇଥାଏ, ତ ଆମର ବିନାଶ ହିଁ ଦେଖାଯାଉଛି ଏଠି ଆମକୁ। ଏ ବିଷୟରେ ବିଲକୁଲ ଆମ ସମାଜର ନେତାମାନେ କୌଣସି ଆଲୋଚନା ହିଁ କରୁନାହାନ୍ତି।
ଏଇଟା ବିଶେଷ ଭାବରେ କାହିଁ ଏଇଟା ସ୍ୱାୟତ୍ତ ଶାସନର ଅଧିକାର ଆଉ ଯୋଉ ସ୍ୱମାଲିକାନାର ଅଧିକାର, ତ ଏ ବିଷୟ ଯଦି ଆଦିବାସୀ ଜାଣିବେ ଆଉ ଏଇଟାକୁ ଯୋଉ ସାମ୍ବିଧାନିକ ଅଧିକାରକୁ ଯେତେବେଳେ ନିଜର ଅସ୍ତ୍ର ରୂପେ ବ୍ୟବହାର କରିକି ଆନ୍ଦୋଳନ କରିବେ, ତେବେ ସଫଳତା ମିଳିପାରେ। ହେଲେ ତାକୁ ମାନେ କୌଣସି ଗୋଟେ ଦୃଷ୍ଟିରୁ ଟିକେ ଡାଇଭର୍ଟ ଯେମିତି କରାଯାଉଛି ସେଇ ଯୋଉ ନେତାମାନଙ୍କ ଦ୍ୱାରା, ଏଇଟା ଦେଖିବାକୁ ମିଳୁଛି। ଆପଣ କ'ଣ କହିବେ ଏଇଟା?
ଦେଖନ୍ତୁ, ସେଟା ଆମର ଯେଉଁ ନେତାମାନେ ବିକାଶ ନାମରେ ଆଦିବାସୀ ସମାଜକୁ ଡାଇଭର୍ଟ କରିକି କୁଚକ୍ରାନ୍ତରେ, ନାଚ ଗୀତରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନଙ୍କୁ ଭୁଲେଇକି ରଖନ୍ତି। ତାଙ୍କର ହକ୍ ଅଧିକାରଠୁ ଦୂରେଇ ରଖିବା ପାଇଁ ସେମାନେ ଅନବରତ ପ୍ରୟାସ କରୁଛନ୍ତି ଯେ ଆଦିବାସୀ ସମାଜ ତାର ନିଜର ହକ୍ ଆଉ ଅଧିକାର ବିଷୟରେ।
ଏଇ ବିଷୟଟାକୁ ଆଦିବାସୀ କାହିଁକି ଏଇଟା 233, ସରି, 63 ବର୍ଷ ପରେ ହେଇଯିବ ରୁ ଅଧିକ ହେଇଯିବ ଯେ ଯୋଉ ଆଦିବାସୀ ଆନ୍ଦୋଳନ ଚାଲିଛି, ତାର ଆଜିର କ'ଣ ପରିଣାମ ବି ତ ଆପଣ ଜାଣିପାରୁଥିବେ। ତା ଉପରେ କାହିଁକି ଏଇଟା ଇଏ ତାର ପରିଣାମ ସଫଳ ହେଇପାରୁନି କାହିଁକି?
ସଫଳ ହେଇପାରୁନାହିଁ ତାର ଗୋଟିଏ କାରଣ ଆମକୁ ଦେଖାଯାଉଛି, ଆଦିବାସୀମାନଙ୍କର ରାଷ୍ଟ୍ରୀୟ ସ୍ତରରେ କୌଣସି ସଂଗଠନ ନାହିଁ। ଆଉ ଆଦିବାସୀ ଆଜି ପର୍ଯ୍ୟନ୍ତ ଅନଲି ଆଦିବାସୀ ହିଁ ଲଢ଼ୁଥିଲେ। ଆଦିବାସୀମାନଙ୍କୁ ଯଦି ସଫଳ ହେବା ପାଇଁ ମାନେ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟିଏ ଉପାୟ ଅଛି। ଆଦିବାସୀ ମାନେ ST, SC, OBC, converted minority ମାନଙ୍କୁ ଏକାଠି ନେଇକି ଯଦି ସେ ଆନ୍ଦୋଳନ କରେ, ତାହେଲେ ତାର ସଫଳ ଏଥିରେ ସୁନିଶ୍ଚିତ।
ଆଚ୍ଛା, ଏ ଯୋଉ ଆପଣ କହିଲେ SC, OBC, minority, ଯୋଉ କନଭର୍ଟେଡ ମାଇନରିଟି କହୁଛନ୍ତି, ତ ଏମାନଙ୍କୁ ଆଦିବାସୀ ନିଜ ସାଙ୍ଗରେ ନେଇକି ଲଢ଼େଇ କାହିଁକି କରିବା କଥା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ବହୁତ ଭଲ ଜିନିଷ ଆପଣ ପଚାରିଲେ। ଯେମିତି ଆମର 2001 21 ମେରେ ଗୋଟେ ଦେଖାଗଲା ଭାରତର DNA ଅନୁଯାୟୀ ଯେ ଭାରତରେ ଯେତିକି ST, SC, OBC ଅଛନ୍ତି, ଏମାନଙ୍କର DNA group ଗୋଟିଏ। ସେ DNA group ଗୋଟିଏ ହେଲେ ତାହେଲେ ଏମାନେ ଆମେ ଗୋଟିଏ ବଂଶଜର ସନ୍ତାନ। ତ କାରଣବଶତଃ ଆମେ ଅଲଗା ହେଇଛୁ। ତ ସେପାରେଟ୍ ମନୁବାଦୀର ବ୍ୟବସ୍ଥାରେ ଆମକୁ ସେପାରେଟ୍ କରାଯାଇ ଆମକୁ ଆଜି ସିଙ୍ଗଲ ସିଙ୍ଗଲ କରିକି ମାରାଯାଉଛି, ଯାହାକି ଆମେ ସଫଳ ହେଇପାରୁନାହାନ୍ତି ଆଦିବାସୀ ସମାଜର ଆନ୍ଦୋଳନକୁ ନେଇକି। ଯଦି ଏଇ ଆନ୍ଦୋଳନ ST, SC, OBC ମାନଙ୍କୁ ଆଉ ମାଇନରିଟି କନଭର୍ଟେଡ଼ ମାନଙ୍କୁ ନେଇକି ଯଦି ଲଢ଼େ, ତାହେଲେ ଏଥିରେ ସଫଳ ସୁନିଶ୍ଚିତ।
ମାନେ ଆପଣ କହିବା ଅନୁସାରେ ଯୋଉ ପୀଡ଼ିତ ଶୋଷିତ ସମାଜ ସମସ୍ତେ ଏକ ହେଇକରି ଏ ଲଢ଼େଇଟାକୁ ଲଢ଼ିଲେ ବା ଜନ ଆନ୍ଦୋଳନ ଦ୍ୱାରା ୟାକୁ ସମାପ୍ତ କରିପାରିବେ।
ଏକ ହେଇକି ବିଲକୁଲ 100% ଆଶା ଅଛି ଯେ ଆମେ ସଫଳ ହେଇବୁ।
ସଫଳ ହେଲେ ଆଉ ଗୋଟେ ପ୍ରଶ୍ନ ସାର୍, କାହିଁ 2021 ଏଇଟା ହେଉଛି ଜନଗଣନାର ବର୍ଷ, ଆଉ ଏଇ ଚଳିତ ଜନଗଣନା ଯେଉଁ ମାନେ 2021, ଏଇଟା ହେଉଛି ଚଳିତ ଜନଗଣନାର ଯେଉଁ ବର୍ଷ। ଆଉ ଏଇ ବର୍ଷରେ ଆମେମାନେ ଦେଖିବାକୁ ପାଉଛୁ ଯେ ଆଦିବାସୀ ସମାଜ ତରଫରୁ ଯେଉଁମାନେ କି ବୁଦ୍ଧିଜୀବୀ ବର୍ଗ ବିଶେଷ ଭାବରେ, ଆଉ ଜାଗା ଜାଗାରେ ବି ଆନ୍ଦୋଳନ ହେଉଛି ଯେଉଁଟାକି ସ୍ୱତନ୍ତ୍ର ଧର୍ମ କୋଡ଼କୁ ନେଇକରି, ଯେ ଆଦିବାସୀଙ୍କର ଗୋଟେ ସ୍ୱତନ୍ତ୍ର ଧର୍ମ କୋଡ଼ ରହିବା କଥା। ଆଉ ସେମାନଙ୍କର ଯେଉଁ ଦାବି ରହୁଛି ଯେ ଆଦିବାସୀ ସଂସ୍କୃତି ପରମ୍ପରା ଏଇ ହିସାବରେ ସମ୍ପୂର୍ଣ୍ଣ ଭାବରେ ତାର ସମ୍ପୂର୍ଣ୍ଣ ଅଲଗା, କୌଣସି ଧର୍ମ ସାଙ୍ଗରେ ତାର ସିଏ ମାନେ ମେଳ ଖାଉନି। ଆଉ ଏମିତି ବି ମାନେ ଗୋଟେ କୁହାଯାଉଛି ଯେ ଆଦିବାସୀଙ୍କୁ ଜବରଦସ୍ତି ହିନ୍ଦୁ ଯେଉଁ ଧର୍ମ ଲଦି ଦିଆହେଉଛି, କିନ୍ତୁ ଆଦିବାସୀର ତାର ସ୍ୱତନ୍ତ୍ର ମାନେ ସ୍ୱତନ୍ତ୍ର ଧର୍ମ ବା ସ୍ୱତନ୍ତ୍ର ପରିଚୟ ଥିବା ହେତୁ ବୋଲିକି ତାଙ୍କୁ ସ୍ୱତନ୍ତ୍ର ଅଧିକାରଟା ମିଳିଛି। ତ ଏଇ ଯେଉଁ ସ୍ୱତନ୍ତ୍ର ଧର୍ମ ଆନ୍ଦୋଳନକୁ ନେଇକିରି ମାନେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର କ'ଣ ପଦକ୍ଷେପ କ'ଣ ଆଉ କ'ଣ ତାର ମତାମତ?
ଦେଖନ୍ତୁ, ଧର୍ମ କୋଡ଼ ବିଷୟରେ ଯାହା କହିଲେ, ଇଂରେଜ ସରକାରଙ୍କର ଶାସନ ଅମଳରେ 1871 ମସିହାରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଆଦିବାସୀମାନଙ୍କର ସ୍ୱତନ୍ତ୍ର କୋଡ଼ ଥିଲା ଏବଂ ସେଟା ପର୍ଯ୍ୟାୟକ୍ରମେ 1931 ପର୍ଯ୍ୟନ୍ତ ଆଦିବାସୀମାନଙ୍କର ସ୍ୱତନ୍ତ୍ର କୋଡ଼ ଅଛି। ତ ମନୁବାଦୀ ସରକାର ତାକୁ ସମାପ୍ତ କରି ହିନ୍ଦୁତ୍ୱରେ ଏକାତ୍ରିତ କରିବା ପାଇଁ ତାର ଷଡ଼ଯନ୍ତ୍ରରେ ଆଦିବାସୀମାନଙ୍କୁ ଜବରଦସ୍ତି ହିନ୍ଦୁ କରାଯାଉଛି, ତାର ପରିଚୟ ନଷ୍ଟ କରିବା ପାଇଁ, ତାର ଯେଉଁ ସଂସ୍କୃତି, ତାର ଯେଉଁ କଳା, ଏସବୁ ନଷ୍ଟ କରିବା ପାଇଁ ସେ ଜବରଦସ୍ତି ୟାଙ୍କୁ ଲଦି ଦିଆଯାଉଛି, ଆଦିବାସୀମାନଙ୍କ ଉପରେ ଇଏ ଲଦି ଦିଆଯାଉଛି।
ତ ଇଏ ଏବେ ଆମମାନେ କିଛି ଦେଖିବାକୁ ପାଉଛୁ ଯେଉଁ ବିଭିନ୍ନ ଦଳ ମାନଙ୍କ ସାଙ୍ଗରେ ଯେଉଁ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ସଂଘ ପରିବାର ସାଙ୍ଗେ ସମ୍ପୃକ୍ତ ଥିବା ଯେଉଁ ନେତାମାନେ, ଯେମିତିକି ବାବୁଲାଲ ମାରାଣ୍ଡି ଆଉ ଏ ପ୍ରକାର ନେତାମାନେ, ସେମାନେ ଇଏ କହୁଛନ୍ତି ଯେ ନାଇଁ ଆଦିବାସୀ ହିନ୍ଦୁ ବୋଲିକି, କିନ୍ତୁ ଅପରପକ୍ଷରେ ଆଦିବାସୀ ସମାଜ ନିଜର ପରିଚୟ କେମିତି ମାନେ ବଜାୟ ରଖିବ, ତାର ସ୍ୱତନ୍ତ୍ର ପରିଚୟ, ସେଇଥିପାଇଁ ବି ଆଦିବାସୀ ବର୍ଗର ଯେଉଁ ସାମାଜିକ କର୍ମୀ, ସାମାଜିକ ଯେଉଁ ବୁଦ୍ଧିଜୀବୀ ମାନେ, ସେମାନେ ୟା ଉପରେ ଲଢ଼େଇ କରୁଛନ୍ତି। ତ ଏଇ ଯେଉଁ ମାନେ ତାଙ୍କୁ ହିନ୍ଦୁ ବୋଲି ଯେଉଁ କୁହାଯାଉଛି, ଇଏ କିଛି ଯେଉଁ ମାନେ ନେତା କହୁଛନ୍ତି, ତ ସେମାନଙ୍କ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସଂଘ ପରିବାରର ଦଲାଲ ଯିଏ, ସିଏ ଆଦିବାସୀ ସମାଜରେ କଳା ସଂସ୍କୃତି ବିଷୟରେ ତାଙ୍କର ଜ୍ଞାନ ନାହିଁ। ଅଜ୍ଞାନବଶତଃ ସିଏ ଯିଏ ଦଲାଲ, ସିଏ ତାର ନିଜସ୍ୱ ପରିଚୟକୁ ସେ ନିଜେ ଜାଣେ ନାହିଁ। ସେ ତାର ମାଲିକର କଥା କହୁଛି, ମାଲିକ ତାକୁ ଯାହା କହିଛି ସେ ସେଇଆ ହିଁ ଏଠି ପ୍ରଚାର କରୁଛି। ତାର ନିଜସ୍ୱ ପରିଚୟ କିନ୍ତୁ ନିଜର କଳା ସଂସ୍କୃତି ବିଷୟରେ ତାର ଏତେ ଜ୍ଞାନ ନାହିଁ।
ତ ସେମାନେ ତାର ଅର୍ଥ ଆଦିବାସୀ ସମାଜର ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାର ମିଳିଛି, ତାର ବିରୋଧରେ ସେମାନଙ୍କୁ କୁଆଡ଼େ ବ୍ୟବହାର କରାଯାଉନି ତ?
ହଁ, ଏଇଟା ବ୍ୟବହାର କରାଯାଉଛି ସେମାନଙ୍କୁ। ସେମାନେ ପରିଚାଳିତ, ମାନେ ରିମୋଟ କଣ୍ଟ୍ରୋଲ ଭଳି ପରିଚାଳିତ ହେଉଛନ୍ତି।
ତାହେଲେ ତ ମାନେ ଆଦିବାସୀର ଯେଉଁ ଏପଟେ ସଂଖ୍ୟା ବି କମି କମି ଆସୁଛି, ଯେଉଁଟାକି ବିଭିନ୍ନ ଷଡ଼ଯନ୍ତ୍ର ଯେଉଁ ଆପଣ କହିଲେ ମରାଯାଉଛି, ତାପରେ ଯେଉଁ କୁପୋଷଣ, ଅନାହାର, ଏପଟେ ତାର ପରିଚୟ ନଷ୍ଟ କରିକି ତା ଭିତରେ ଯେଉଁ ଫ୍ରାକ୍ସନ୍ ଯେଉଁ ମାନେ ତିଆରି କରିକି ଆଦିବାସୀର ଯାହା ସବୁ ସାମ୍ବିଧାନିକ ଅଧିକାର ଥିଲା ସେସବୁକୁ ଯେଉଁ ଖତମ କରାଯାଉଛି, ବିଶେଷ ଭାବରେ ଯେଉଁ ପ୍ରତିନିଧିତ୍ୱର ଅଧିକାର, ଆରକ୍ଷଣ, ତ ସେ ଆରକ୍ଷଣ ଯେଉଁଟାକି ବର୍ଗ ଆଧାରରେ ମାନେ ଦିଆଯାଇଛି, ତ ସବୁ ବର୍ଗକୁ ତାର ସଂଖ୍ୟା ଅନୁସାରେ ମିଳିବା କଥା, ତ ସେଇ ଅନୁଯାୟୀ ଆଦିବାସୀଙ୍କୁ ବି ମିଳିଛି। ଆଉ ତାକୁ ବିରୋଧ ବି ଯେଉଁ କରୁଥିବା ଲୋକମାନେ, ସେମାନେ ବି ବହୁତ ପରିମାଣରେ ସକ୍ରିୟ ଅଛନ୍ତି। ୟା ଉପରେ କିଛି କହିବେ?
ଦେଖନ୍ତୁ, ଆରକ୍ଷଣ କଥା ଯଦି ଆପଣ ପଚାରିଲେ, 10% ଆରକ୍ଷଣ ଉଚ୍ଚ ବର୍ଗକୁ ମିଳିଛି। ସେଥିରେ ତାଙ୍କର ଅନେକ ଲୋକ ଲାଭବାନ ହେଇଛନ୍ତି। ଯେମିତିକି 8 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ରୋଜଗାର, ସେମାନେ ଆରକ୍ଷଣ ନେବା ପାଇଁ ହକଦାର ଅଛନ୍ତି।
କିନ୍ତୁ ଆଦିବାସୀ ପରିବାରରେ ଯେ ଏତେ ସମ୍ବିଧାନରେ ଆମର ହକ୍ ଅଧିକାର ଥାଇ ଆମକୁ ମିଳୁନାହିଁ, ସେଟା ହେଉଛି ଆଦିବାସୀ ସମାଜକୁ ବିନାଶ କରିବା ପାଇଁ ତା ଷଡ଼ଯନ୍ତ୍ର ସଂଘ ପରିବାର। ଏଠି ଦେଖାଯାଉଛି, ଯେଉଁ ଏରିଆରେ ଆଦିବାସୀ ରୁହନ୍ତି ସେ ଏରିଆରେ ଅନେକ ପ୍ରକାର ଖଣିଜ ପଦାର୍ଥ ଅଛି। କହିବାକୁ ଗଲେ 80 ପ୍ରକାରରୁ ଅଧିକ ହେବ ଖଣିଜ ପଦାର୍ଥ ଅଛି। ତ ତାକୁ ହାସଲ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ହାସଲ କରିବା ପାଇଁ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିକି ସେଠାରୁ ବିସ୍ଥାପିତ କରାଯାଉଛି। ଯେମିତି ବ୍ୟାଘ୍ର ପ୍ରୋଜେକ୍ଟ, ହାତୀ ପ୍ରୋଜେକ୍ଟ, ଜଳପ୍ରପାତ କି ଶିଳ୍ପ, ଏଭଳି ଅନେକ ପ୍ରକାର ପ୍ରୋଜେକ୍ଟ କରିକି ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି।
ଯେଉଁ ଶିଳ୍ପ, ତ ମାନେ ଶେଷ ଆକାରରେ ଆପଣଙ୍କୁ ପ୍ରଶ୍ନ ସାର୍ ଯେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ତାର ଯେଉଁ କାର୍ଯ୍ୟଧାରା, ସେ ସମଗ୍ର ଭାରତରେ କାମ କରୁଛି, ଆଉ ତାକୁ ମାନେ କେମିତି ଆକାରରେ ଯେଉଁ ଜନ ଆନ୍ଦୋଳନ ବିଷୟ ବି ଆପଣ କହୁଥିଲେ, ଯେଉଁ ସବୁ ଯେଉଁ ପୀଡ଼ିତ ଶୋଷିତ ବର୍ଗ ST, SC, OBC, minority ଯେଉଁ ଅଛନ୍ତି, ଆଉ ସେ ସମସ୍ତଙ୍କୁ ନେଇକରି ଜନ ଆନ୍ଦୋଳନ ମାଧ୍ୟମରେ ଏସବୁ ସାମ୍ବିଧାନିକ ଅଧିକାର କେମିତି ହାସଲ କରିବେ। ତ ଆପଣଙ୍କର ଏଇ ଯେଉଁ ଅଭିଯାନ ଯାହା ଆପଣମାନେ କରୁଛନ୍ତି, ସେଇଟା ଆମମାନେ କାମନା କରୁଛୁ ଆପଣମାନେ ସଫଳ ହୁଅନ୍ତୁ। MN news Odisha ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଷ୍ଟୁଡ଼ିଓକୁ ଆସି ଆମମାନଙ୍କୁ ସାକ୍ଷାତକାର ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଏ ସାର୍।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଆଜି ଆମମାନଙ୍କ ଯେଉଁ ସାକ୍ଷାତକାର ଥିଲା, ଏ ସାକ୍ଷାତକାର ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ କମେଣ୍ଟ ବକ୍ସରେ। ଆକୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଏ ବାର୍ତ୍ତା, ପ୍ରତ୍ୟେକ ପରିବାରକୁ ପହଞ୍ଚି ପାରିବ ଆଉ ପରିବର୍ତ୍ତନ ସମାଜରେ ଦେଶରେ ପରିବର୍ତ୍ତନ ଆଣିପାରିବ, ସେଥିପାଇଁ ଏଇ ନ୍ୟୁଜ୍କୁ ଆପଣମାନେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ।